ଇଏ ହେଉଛନ୍ତି ଲୋକନାଥ, ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଏବଂ ଯାହାକି ଆଜି ଦିନଠାରୁ ତ୍ରିଦିନାତ୍ମକ ଜାଗର ଯାତ୍ରା ଏଠି ଅନୁଷ୍ଠିତ ହେଇଥାଏ। ଆଜି ପଙ୍କୋଦ୍ଧାର ଏକାଦଶୀ, ଅର୍ଥାତ୍ କହିବା ଯେଉଁ ବର୍ଷ ସାରା ମହାଦେବଙ୍କ ମସ୍ତକରେ ଲାଗି କରାଯାଇଥାଏ ବେଲପତ୍ରୀ ଇତ୍ୟାଦି ଦ୍ରବ୍ୟ, ସେଗୁଡ଼ିକ ଆଜି ବାହାର କରାଯାଇଥାଏ ଏବଂ ସ୍ପଷ୍ଟ ଭାବେ ଆଜି ଲିଙ୍ଗକୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପ୍ରାୟତଃ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ କରିଥାଏ। ଏବଂ ଆଜିର ନୀତିକାନ୍ତି କିଭଳି ରହିଛି, ମୋ ସହିତ ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି ଏବଂ କିଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ସେହି ଅନୁଯାୟୀ କ'ଣ କ'ଣ କାର୍ଯ୍ୟକାରୀ କରାଯାଇଛି, ସେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ବିଶେଷ ଭାବେ ଯେହେତୁ ପଙ୍କୋଦ୍ଧାର ଏକାଦଶୀ ରହିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ କେତେବେଳେ ଦ୍ୱାରଫିଟା ନୀତି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କିଭଳି ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନାଇଁ, ରାତ୍ର 2 ଘଟିକା ସମୟରୁ ନୀତି ନିର୍ଘଣ୍ଟ ଅନୁସାରେ ସେ କାମ ସବୁ ଚାଲିଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସମୟରେ ଚାଲିଛି। ଏବେ ଦର୍ଶନ ଆମର ଯୋଉ ଦର୍ଶନ ଚାଲିଛି, ସାଧାରଣ ଦର୍ଶକ, ସେବାୟତ ସବୁ ଆମେ ଯୋଉ ବିଭିନ୍ନ ସିଷ୍ଟମରେ କରିଥିଲୁ, ସବୁ ଦର୍ଶନ ଶୃଙ୍ଖଳିତ ଭିତରେ ଚାଲିଛି। ଆଉ ଆଗାମୀ ଯେତିକି ସମୟ ଥିଲା ଆମର ଦର୍ଶନ କରିବା ପାଇଁ, ସେ ଦର୍ଶନ ନୀତି ଅନୁସାରେ ହିଁ ଚାଲିଛି। ଆଉ ବାକି ଯୋଉ ବିଭିନ୍ନ ଏଣ୍ଟ୍ରି ଗେଟ୍, ଲାଇନ୍, କ୍ୟୁ, ଭିତର ମନ୍ଦିର ଯେଉଁମାନେ, ଆମେ ପୋଲିସ ଆରେଞ୍ଜମେଣ୍ଟ, ଭଲ୍ୟୁଣ୍ଟିୟର୍ସ ବି ସଜାଗ ରଖିଛୁ ଏବଂ ପ୍ରତ୍ୟେକ ଯୋଉ ମାନେ ଅଛନ୍ତି ସେଇ ଭଲ୍ୟୁଣ୍ଟିୟର କ୍ରାଉଡ କଣ୍ଟ୍ରୋଲ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତେ ନିଜ ନିଜ ଦାୟିତ୍ୱ ଏବେ ସୁଦ୍ଧା ସୁଚାରୁ ରୂପେ ଚାଲୁଛନ୍ତି। ଆମେ ଆଶା ରଖିଛୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କାମ ଠିକ ଠାକରେ ଚାଲିଛି ଏବଂ ଚାଲିବ ମଧ୍ୟ।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବେଶ କରାଯାଇଛି।
ନିଶ୍ଚୟ, ଆମେ ଗତକାଲି ସନ୍ଧ୍ୟାରେ ବି ଆମର ଏଡିସନାଲ ଏସପିଙ୍କ ସାରଙ୍କର ଯେଉଁ ତତ୍ତ୍ୱାବଧାନରେ ଆମର ଗୋଟେ ବ୍ରିଫିଂ ହେଇଥିଲା। ବିଭିନ୍ନ ପଏଣ୍ଟରେ ଆମର ବିଭିନ୍ନ ସିନିୟର ଅଫିସର୍ସ ଅଛନ୍ତି ଏବଂ ପୋଲିସ ଫୋର୍ସ ବି ଡିପ୍ଲୟ ହେଇଛନ୍ତି। ତାଙ୍କ ସହିତ ବି ଆମେ ଭଲ୍ୟୁଣ୍ଟିୟର ସେବାୟତଙ୍କ ତରଫରୁ ଭଲ୍ୟୁଣ୍ଟିୟର୍ସ ବି ରଖିଛୁ। ସେ ଭଲ୍ୟୁଣ୍ଟିୟର୍ସ ବି ପୋଲିସ ମାନଙ୍କୁ ସାହାଯ୍ୟ କରି ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସେମାନେ ବି ବ୍ୟବସ୍ଥା କରୁଛନ୍ତି।
ସାର୍, ମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି? ଆମେ ଦେଖୁଛୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ମନ୍ଦିର ଭିତରେ ମଧ୍ୟ ଅଛନ୍ତି, ଯାହାକି କାହିଁକିନା ଇଏ ଯେହେତୁ ଲୋକନାଥଙ୍କ ପୀଠ, ସ୍ୱତନ୍ତ୍ର ଦର୍ଶନ ପାଇଁ ଏଠି ଭକ୍ତଙ୍କ ଭିଡ଼ ଲାଗିଥାଏ।
ନାଇଁ, ଆପଣମାନେ ଜାଣିଥିବେ ଯେ ପ୍ରଭୁ ଲୋକନାଥଙ୍କ ସମ୍ମୁଖରେ ଯେଉଁ ଆମର ଦ୍ୱାର ଅଛି, ସେ ସମ୍ମୁଖ ଦ୍ୱାର ଟିକେ ଅଣଚଉଡ଼ା ଅଛି, ଅଣଓସାରିଆ। ତେଣୁ ସେଇ ସମୟରେ ସେତିକି ଲୋକଙ୍କୁ ଲାଇନ କରିକି ପାସ୍ କରିବା, ସେଇଟା ସେଇ ପଏଣ୍ଟରେ ଟିକେ ଆମକୁ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ଆମେ ସେଇଥିପାଇଁ ଆମେ କହିଛୁ, ସେଠି ପୋଲିସ ଭାଇ, ସେବାୟତଙ୍କର ଭଲ୍ୟୁଣ୍ଟିୟର ସମସ୍ତେ ଅଛୁ, କେମିତି ଭକ୍ତ ଆସିବେ ଏବଂ ଦର୍ଶନ କରି ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଯିବେ।
ତ ନିଶ୍ଚିତ ଭାବେ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଉପରେ ବେଶ ଗୁରୁତ୍ୱ ଦେଇଛି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଦର୍ଶନ ସାରିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଆଜି, ଯେହେତୁ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଏବଂ ଆଜି ପଙ୍କୋଦ୍ଧାର ଏକାଦଶୀ ଏବଂ ହରିହରଙ୍କର ଏଠି ମଧ୍ୟ ଭେଟ ହୋଇଥାଏ ଏବଂ ଆଉ କେଉଁଠି ଦେଖିବାକୁ ମିଳିନଥାଏ, ଆଜିର ଦିନ ଦର୍ଶନ କରିକି କେତେ
ବହୁତ ଆନନ୍ଦିତ। ଜୟ ଜଗନ୍ନାଥ, ଜୟ ଲୋକନାଥ। ଆଜି ଗୋଟେ ପବିତ୍ର ଦିନ। ସାରା ବର୍ଷରେ ଗୋଟିଏ ଦିନ ଲୋକନାଥ ନିଜ ସ୍ୱରୂପରେ ଦର୍ଶନ କରନ୍ତି। ତେଣୁ ଆଜି ସୌଭାଗ୍ୟର କଥା। ଅବଶ୍ୟ ଟିକେ କଷ୍ଟ ହେଲା, ଆମେ ବୟସ ହେଇଯିବା ଦୃଷ୍ଟିରୁ ପ୍ରାୟ 5ଟା ରାତିରୁ ଆମେ ଆସିକରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରା ଉଦ୍ବିଗ୍ନ ଭାବରେ, ପୁରା ଉତ୍କଣ୍ଠା ଆମର ବହୁତ ଥିଲା। ତେଣୁ ବହୁତ କଷ୍ଟରେ ଆମେ ସମସ୍ତେ ଦର୍ଶନ କଲୁ। ଯାହା ହଉ, ଲୋକନାଥଙ୍କୁ ଦର୍ଶନ କଲୁ, ବଡ଼ ସୌଭାଗ୍ୟର କଥା।